ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଝିଅକୁ ଦେଖା କରିବାକୁ ଆମ ଘରକୁ କିଏ ଆସୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ମୋ ସହିତ। ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ହିରୋ, ନୁହେଁ କି? ହଲିଉଡ଼ ଷ୍ଟାର, ଓଲିଉଡ଼।
ଦାଦା ଦାଦା।
ଇଏ ହେଉଛନ୍ତି କ'ଣ?
ବୁଢା ଦାଦା ମାନେ, ବୁଢା ଦାଦା ଗୁଡାକ ବୁଢା ବୁଢା ଦାଦା।
ତାଙ୍କୁ ଟିକେ ଚିହ୍ନନ୍ତୁ, ତମ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅ। ଇଏ ହେଉଛନ୍ତି କିଏ?
ରୁଦ୍ର।
ରୁଦ୍ର, କୁହ, ତମ ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅ।
କଣ ଇଣ୍ଟ୍ରୋଡକ୍ସନ?
ମୋ ଝିଅକୁ ତ ଦେଖିବାକୁ ଆଇଛି ଆଉ ଝିଅ ଧରିବାକୁ ଆସିଛି ଆଉ ନାଇଁ।
ହୁଁ।
ମୁଁ ଟିକେ ଝିଅ ଗେଲ କରିବାକୁ ଆସିଛି, ଗେଲି ଝିଅକୁ ଆଉ।
ହେଉଛନ୍ତି ଆମର ଝିଅର ଦାଦା।
ହଁ, ଝିଅର ଦାଦା।
ଇଏ ହେଉଛନ୍ତି ଆଉ ଗୋଟେ ଦାଦା।
ଆଉ ଗୋଟେ ଦାଦା।
ଇଏ ହେଉଛନ୍ତି
ଚଷମା ଲଗେଇ ଦେଇଛନ୍ତି ଅନ୍ଧାରରେ।
ଝିଅ କିଏ ରେ ଏଗୁଡ଼ା?
ଦାଦା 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 ଦାଦା।
ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ।
ଇଏ ହେଉଛି ଅଂଶୁ, ବଡ଼ ମାମୁଁଙ୍କ ସାନ ପୁଅ। ଇଏ ହେଉଛି ରୁଦ୍ର, ନମସ୍କାର କର। ଇଏ ହେଉଛି ବଡ଼ ମାମୁଁଙ୍କ ବଡ଼ ପୁଅ।
ବଡ଼ ପୁଅ।
ଆଉ ଇଏ ହେଉଛି ଗେଲି, ଚିହ୍ନି ପାରୁନି।
ଦାଦା ପାଖରେ ଗେଲ ହଉଛି।
କୋଉଥିରେ ଆସିଲ?
ଦାଦା।
ଦାଦା ଦାଦା। ଚାଲି ଚାଲି ଆସିଲ?
ନା, ଗାଡ଼ିରେ।
ବାଇକ୍।
ଗାଡ଼ିରେ ଆଇଲୁ ଆମେ।
ପପୁ ଭାଇର ଗାଡ଼ିରେ ଆସିଗଲେ, ବାଇକରେ ସ୍କୁଟିରେ ଆସିଗଲେ।
ଝିଅ ଇ ହିରୋଇନ ହେଇଗଲା ରେ ଝିଅଟା। ଇ ବାପରେ!
ନାକଟା
ତୁ ତ ଭବିଷ୍ୟତର ହିରୋଇନ ଆଉ।
ନାଇଁ, ମୁଁ ବର୍ତ୍ତମାନର ହିରୋଇନ।
ୟୋ ୟୋ। ଆଉ ଗାଁକୁ ଯାଉଛୁ?
ଯିବି ଯିବି, ମୁଁ ଯିବି। ଆଡଜଷ୍ଟ, ମୁଁ କୋଳରେ ବସି ପଳେଇ। ପପେଇ, ପପେଇ, କୋଳରେ ବସି ଯିବି, କୋଳରେ ହଁ।
ଯିବୁ।
ଡିକିରେ ପକେଇଦେବା ସବୁ।
ଡିକି ଭିତରେ ରହିଛୁ, ଡିକି ଭିତରେ ତ ଜିନିଷ ରହିବ।
ଜିନିଷ କାଇଁ, ଦେଖେ, ତିନି ଜଣ ବସିଲେ ତିନି ଜଣ କୋଳରେ ଏମିତି ଶୋଇ ପଡ଼ିବି, ପଳେଇବି।
ବନା ମାମୁଁ ତ ଯିବ, ନାରାୟଣ ମାମୁଁ କହୁଥିଲା ଛୁଟି ନେବ ଆଜି, ସିଏ ବି ଯିବ।
ଦିନ ତ ଯିବ, ତାଙ୍କ ପାଖରେ ଏମିତି ଶୋଇପଡ଼ିବ।
ତାହେଲେ ହବନି, ଦେଖିବା କଣ କରିବା ଆଉ।
ଇଏ ପଳଉ, ସାଇକେଲ ପଳଉ।
ସେ ସାଇକେଲ ବାଲା ସିଏ।
ଝିଅ।
ଆଉ ତୁ କେମିତି ଯିବୁ ଝିଅ? ତୁ କୋଉଥିରେ ଯିବୁ ଲୋ ଝିଅ? ଏ ଝିଅ କେମିତି ଯିବ ଗାଁକୁ? ଝିଅଟା କେମିତି ଯିବ? ଝିଅଟା କେମିତି ଯିବ?
ଚେନ୍ ପିସ୍ ଯିବେ କି?
ହଁ।
ତାହେଲେ ହବନି ନା।
କାର ଉପରେ ବସିବ।
ଗୋଟେ ବଡ କାରଟା ନେଲେ
ଯାହା ଅଛି ଆଉ କଣ।
9 ସିଟର ବୁଲେରୋଟା।
ଯାହା ଅଛି ଆଉ କଣ।
ମଶା ବହୁତ ହେଉଛି, ବାବା ଏଇଠି ମଶାରୀ କାଢ଼ିଲେଣି ଦେଖ। ଆରେ ବାବା, ମୁଁ ମଶା ଧୂପର ଗୋଦାମ ନେଇକି ଆଇଛି। କ'ଣ ମଶାରୀ କ'ଣ କରିବ? ହଁ, ଦେଖିନ? ଦେଖ, ଗୋଟେ ପ୍ୟାକେଟରେ ପାଞ୍ଚଟା ଫ୍ରି। ଏଇ ଦେଖ ଆଉ।
ଅଛି ଅଛି।
ଏଇ ଦେଖ।
ଇଏ ହେଲା ଆମର ମଶା ଧୂପ।
କେତେ ନଉଛି?
ମଶା ପ୍ରବଳ।
100।
କ'ଣ କହିଲ?
କେତେ ନଉଛି?
ଆଉ ରୁଦ୍ର, ନିର୍ବନ୍ଧରେ କ'ଣ କଷ୍ଟ୍ୟୁମ୍ ତୋର ରହିବ?
ମୋର ରହିବ ନିର୍ବନ୍ଧରେ ପପେଇ ଯୋଉଟା ପିନ୍ଧିବ ପୁରା ତାର ଅଲଗା କଲର, ସେମ୍ ଜିନିଷ କିନ୍ତୁ ଅଲଗା କଲର।
ଅଲଗା କଲର୍। ଆଉ ଅଂଶୁ, ତୋର?
ମୋର ବି ସେମ୍ ଜିନିଷ, କିନ୍ତୁ ତାଠୁ ଟିକେ ଅଲଗା କଲର। ନା, ଅଲଗା କଣ କହୁନୁ, ମୋର କାଇଁ କପି କରୁଛୁ?
କେବେ କ'ଣ ଡେଟ୍ ଫିକ୍ସ ହେଲା ନିର୍ବନ୍ଧ?
9 ତାରିଖ।
9 ତାରିଖ, ଆଚ୍ଛା।
9 ତାରିଖ ମୁଁ ବାହାରିବି। ମଙ୍ଗଳବାରଟା କେତେ ତାରିଖ? ମଙ୍ଗଳବାର ରାତି।
ଆଉ ତମେ ଆଗରୁ ପଳେଇବ?
ହଁ, ଆଗରୁ ନଗଲେ ମୁସ୍କିଲ ହେବ।
ଆଚ୍ଛା।
ରସିଦ ଫସିଦ କାଟିବ ଯାଇକି ଜାଲିଆ ଗୋଛା ଯିବା ବେଳେ।
ତମେ ଗଲାବେଳେ ନାରାୟଣ ଦାଦାଙ୍କୁ ନେଇକି ପଳେଇବ, ତାଙ୍କ ଜାଗାରେ ମୁଁ ପଳେଇବି ଗାଡ଼ିରେ।
କାଲି ବୋଉକୁ ନେଇକି ଯିବ ସୁନା ଦୋକାନ, ସୁନା ଆଣିବ। ଫୋନ୍ କରିଥିଲା।
ହଁ।
ହଁ, ଆଉ ଏମାନେ ସବୁ ଯିବେ, ଡ୍ୟାନ୍ସ ଫ୍ୟାନ୍ସ କ'ଣ କରିବେ ହେଲା।
ଯୋଉ ପୁରା ମାହୋଲ ଗରମ ହବ କାଲି।
ମିଠା ଫୋନ୍ କରିନବୁ, ପଇସା ମୁଁ ଦେବି।
ହଁ।
କାଲି କଣ ସାଉଣ୍ଡ ବକ୍ସ ହବ? ମୁଁ ଖାଇଦେବି।
ବୋଉ ଯିବ କି ନାହିଁ ତ ଜାଣିନୁ ଆମେ।
ମୁଁ ଯିବିନି ବା।
ଯିବୁ?
ନା।
ଆଚ୍ଛା, ଯାଉନୁ?
ନାଇଁ, ମୁଁ ଯିବିନି ଆଉ।
ଆଉ ମାଇଁ ମାନେ?
ମାଇଁ ମାନେ ବି ଯିବେନି। ରିତୁ ଯାଇପାରେ ଭୁବନେଶ୍ୱର।
ମୁଁ ପଚାରିବି।
ବୁଟି ଯିବ।
ତମେ ପପାଇ, ଏବେ ତମେ କୁହ, ତମ ଫିଲିଙ୍ଗସଟା କେମିତି ଅଛି? 2 ଦିନ ପରେ ନିର୍ବନ୍ଧ, ଏ ଖୁସିରେ ପଡ଼ି ଯାଉଛନ୍ତି ପପୁ ଭାଇ, କୁହ। ହଁ, ଆପଣ ଦେଖିପାରୁଥିବେ କେତେ ଖୁସି ଅଛି ବାବୁଙ୍କ ମୁହଁରେ, ବହୁତ ଖୁସି। ଏମିତି ଆମ ସହିତ ଯୋଡ଼ିକି ରୁହନ୍ତୁ।
ଇଏ କ'ଣ ଶୋଇଗଲେଣି? ରୁଦ୍ର ଏଠି ତାଙ୍କର ଫ୍ୟୁଚର ସ୍ତ୍ରୀ ସହିତ ଚାଟିଂ କରୁଛନ୍ତି ଲୁଚି ଲୁଚି। କାହିଁକି ଦେଖେଇଲ?
ଦେଖୁନ।
କ'ଣ ବନ୍ଦ କରିଦେଲ?
କ'ଣ କିଛି ତ ନାହିଁ।
ବନ୍ଦ କରିଦେଲ ଏବେ।
କିଛି ତ ନାହିଁ, ଦେଖୁନ।
ଆଉ ଥରେ ବାହାର କର।
ଦେଖୁନ କ'ଣ।
କ'ଣ ଲକ୍ କରିଦେଇଛ?
କିଛି ଲକ୍ ନାହିଁ।
ଏବେ ଚୋର ଧରା।
ଏଇ ବା ମମି ଥିଲା।
ତମେ କ'ଣ ମମି କହିଦେଲେ ହବ?
ଏଇ ଦେଖୁନ, ଏଇଟା ସବୀର।
ହଁ, ଆଜିକାଲି ସବୁ ଚାଲାକ ହେଇଗଲେଣି, ମମି ମା ସବୁ ନାଁ ସେଭ୍ କରିଦେଉଛନ୍ତି।
ଏଇଟା ସବୀର, ଏଇଟା ମୋ ସାଙ୍ଗ, ଏଇଟା ଷ୍ଟାଟସ୍, ଆଉ କିଛି ନାହିଁ।
ଦେଖିଦିଅନ୍ତୁ। ତମର ଆଜି ମୁଁ ବ୍ରେକଅପ୍ କରେଇକି ରଖିବି। ଗୋଟେ ନିର୍ବନ୍ଧ ସରୁ ସରୁ ଆଉ ଗୋଟେ ନିର୍ବନ୍ଧ ହବ ତାହେଲେ ଆଉ।
ମୋ ଦାଦା କଣ ପାଇଁ କହୁଛୁ? କଣ ପାଇଁ କହୁଛ ଦାଦାକୁ?
ନା କ'ଣ ଅଂଶୁ, ଗୋଟେ ସରୁ ସରୁ ଆଉ ଗୋଟେ ରେଡି।
ଶୋଇପଡ଼, ଶୋଇପଡ଼। ସେ କାଲି ଯିବ କୁଆଡ଼େ?
ଝିଅକୁ ନିଦ ହଉନି।
କ'ଣ ପାଠ ପଢ଼ାପଢ଼ି ଚାଲିଛି ତ?
ପାଠ ପଢ଼ା ଚାଲିଛି, ଆର ମାସରେ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର।
ହଁ, ଜୋରସୋର ଚାଲିଛି ପୁରା ନାଇଁ?
ନା, ଷ୍ଟାର୍ଟ ହବ 5 ତାରିଖ।
ଷ୍ଟାର୍ଟ ହବ?
କାଲିଠୁ, କାଲିଠୁ।
କାଲିଠୁ?
ସେମିତି କହିଲେ ମାସେ ପଳେଇଲା।
ଓହୋ, କାଲିଠୁ ଷ୍ଟାର୍ଟ ହେଉଛି। କାଲିକି ପଳେଇବ?
କାଲି ପଳେଇବି ଭାବୁଛି, ଦେଖିବା କଣ ହଉଛି।
ଯାଅନି, ଅଛି ବା ଆଗକୁ। ଯିବାର ତ ଚାନ୍ସେସଟା ଅଛି, ସେଇଟା ବି କମିଯିବ।
ଅଛି 50%, 50। ଯିବି ଯିବି, ନହେଲେ ନାହିଁ ଆଉ।
ଆଉ କ'ଣ ଖାଇକି ଆସିଲ? କ'ଣ ଖାଇକି ଆସିଲ ଆଜି?
ଖାଇଲି ମୁଁ ଭାତ, ଡାଲି ଆଉ ଅଣ୍ଡା ଆଳୁ ଭଜା ମିକ୍ସ।
ଅଣ୍ଡା ସହିତ ଆଳୁ ଭଜା?
ହଁ।
ଏଥିରେ ଭଲ ହେଲା।
ଠିକ୍।
ତାର କେତେ ଫଟୋ ଉଠାଏ।
ଏଥିରେ ପୁରା ଷ୍ଟାଇଲ୍। ତୁ କ'ଣ କହୁଛୁ? ଝିଅ ବି କ'ଣ ପଚାରୁଛି?
ଝିଅକୁ ଆଜି ନିଦ ହଉନି।
ଝିଅକୁ ଆଜି ନିଦ ହଉନି ଦାଦାମାନଙ୍କୁ ଦେଖିକି।
କ'ଣ କରୁଛ ରେ?
ସବୁ ଏନ୍ଜୟ କରୁଛୁ ଆମେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବସିକି ଏଠି ସବୁ ମୋବାଇଲ ଦେଖୁଛୁ। ଝିଅ ତାର ଖେଳୁଛି ଆଉ ସେପଟୁ ଅଂଶ ହାଇ କରୁଛନ୍ତି। ବହୁତ ରାତି ହେଇଗଲାଣି। ଏ ଭିଡ଼ିଓଟି ଆମେ ଏଇଠୁ ଶେଷ କରୁଛୁ। ପୁଣି ଦେଖାହେବ ଆଉ ଗୋଟେ ମଜେଦାର, ଧମାକେଦାର, ଫୁଲ୍ ଏଣ୍ଟରଟେନମେଣ୍ଟ, ଫ୍ରେଶ୍ ଫ୍ରେଶ୍ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ, ଟେକ୍ କେୟାର।